ସୁପ୍ତ ଅବସ୍ଥାରେ ଓଜନ ମାପ ବିଭାଗ। କୌଣସି ସ୍ଥାନରେ ଯାଞ୍ଚ ହେଉନି ଓଜନ କଣ୍ଟା। ପ୍ରତିଦିନ ଶୋଷଣର ଶିକାର ହେଉଛନ୍ତି ଖାଉଟି। 1986 ମସିହାରୁ ରାଜ୍ୟରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ ହୋଇଛି। ପୂର୍ବ ସରକାରଙ୍କ ତରଫରୁ ପ୍ରତିବର୍ଷ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ବିଧିବଦ୍ଧ ଭାବେ ସମସ୍ତ ବ୍ୟବସାୟୀମାନଙ୍କ ଓଜନ କଣ୍ଟା ଯାଞ୍ଚ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଡିଜିଟାଲ କଣ୍ଟା ଆସିବା ଦିନଠାରୁ କୌଣସି ସ୍ଥାନରେ ଏହାକୁ ଯାଞ୍ଚ କରାଯାଉନାହିଁ। ସରକାରଙ୍କ ନିୟମ ଅନୁଯାୟୀ ଡିଜିଟାଲ ଓଜନ କଣ୍ଟା ଆଗରେ ତାହାର ଯାଞ୍ଚ ସାର୍ଟିଫିକେଟ୍ ଲାଗିବା କଥା, କିନ୍ତୁ ତାହା କୌଣସି ସ୍ଥାନରେ ଦେଖାଯାଉନାହିଁ, ଯାହାକୁ ନେଇ ଖାଉଟିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବର୍ତ୍ତମାନ ତ ଆଉ ସେ ସିଷ୍ଟମ୍ ନାହିଁ, ଇଲେକ୍ଟ୍ରିକ୍ ୱେଟ୍ ମେସିନ୍ ହେଇଗଲା। ଆର ଯେଉଁ ୱେଟ୍ ଆଣ୍ଡ ମେଜର କିମ୍ବା ଖାଉଟି ସୁରକ୍ଷା ବିଭାଗ ଯେଉଁ ଯାଞ୍ଚ କରି ତା ସାର୍ଟିଫିକେଟ୍ ଦେବା କଥା, ମେସିନ୍ରେ ଲଗା ହେବା କଥା, ସେଭଳିଆ କାହିଁ ଆମେ ଦେଖିବାକୁ ପାଉନୁ। ଆଉ ଯାହାଫଳରେ ଗ୍ରାହକ ଏକ୍ଜାକ୍ଟ ଧର 1 କିଲୋ ଜିନିଷ କିଣିଲେ ହୁଏତ କମ୍ ବି ପାଇପାରୁଥିବେ। ସେଥିପାଇଁ ଖାଉଟିଟି ନିହାତି ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛି, ଯେଉଁଟା କ୍ଷତି ସହୁଛି।
ଓଜନ କଣ୍ଟାକୁ ପ୍ରତ୍ୟେକ ବର୍ଷ ରେନୁଆଲ୍ କରିବା କଥା, ଏଟା ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଅଛି, କିନ୍ତୁ ସେମାନେ କରୁନାହାନ୍ତି ନା ତାଙ୍କ ପାଖରେ କିଛି ସେ ତାର କିଛି ହିସାବ ଅଛି। ଆଉ ଆମମାନେ ସାଧାରଣ ଲୋକମାନେ ଯେତେବେଳେ ଆମେ ସାମଗ୍ରୀ କିଣୁଛୁ, ଆମେ କ୍ରୟ ବିକ୍ରୟରେ ନିଶ୍ଚିତ ଭାବରେ ଠକୁଛୁ, ଠକାମୀର ଶିକାର ହେଉଛୁ।
ପୂର୍ବରୁ ସରକାରୀ ଅଧିକାରୀମାନେ ପ୍ରତ୍ୟେକ ଦୋକାନକୁ ଯାଇ ଦଣ୍ଡିପଲା ଓ ବଟକରା ପରୀକ୍ଷା କରୁଥିଲେ। ସେଥିରେ କୌଣସି ବ୍ୟତିକ୍ରମ ଦେଖାଯାଉଥିଲେ ସେଗୁଡ଼ିକୁ ସଙ୍ଗେ ସଙ୍ଗେ ସମତୁଲ କରାଯାଉଥିଲା। ବର୍ତ୍ତମାନ ବଟକରା ପରିବର୍ତ୍ତେ ଡିଜିଟାଲ କଣ୍ଟା ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିଲେ ସୁଦ୍ଧା ସେଗୁଡ଼ିକୁ ପରୀକ୍ଷା କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଏନେଇ ୱେଟ୍ ଆଣ୍ଡ ମେଜର ବିଭାଗକୁ ଜଣାଇଲେ ସୁଦ୍ଧା ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଦଣ୍ଡିପାଲାର କେତେ ତାର ଯେଉଁ କିଲୋ ଛାଞ୍ଚଟା, ସେ ଛାଞ୍ଚଟାକୁ ପ୍ରତିବର୍ଷ ଚେକ୍ କରାହେଉଥିଲା। ମୁଁ ଦେଖିଛି, ଆମ ଅଞ୍ଚଳକୁ ଆସି କ୍ୟାମ୍ପ କରନ୍ତି, ସେ ବିଭିନ୍ନ ଦୋକାନ ବଜାର ବୁଲି ଛାଞ୍ଚ ଗୁଡ଼ିକୁ ଆଣି ତା ଦେହରେ ସିଲ୍ ମାରି ତାକୁ ସମତୁଲ କରନ୍ତି। ତେଣୁକରି ସେଇ ଯେଉଁଟାକୁ ଉଠିଯିବା ଫଳରେ ଏବେ ପ୍ରାୟ 10-15 ବର୍ଷ ହେବ ଆଉ ସେଭଳି କାର୍ଯ୍ୟକ୍ରମ ଦେଖାଯାଉ ନାହିଁ।
ସରକାରଙ୍କୁ ଦାବି କରୁଛୁ, ତାର ଗୋଟେ ୱେଟ୍ ମେଜରମେଣ୍ଟ ଆସି ପ୍ରତି ଦୋକାନରେ, ପ୍ରତି ବଜାରରେ ତାର ତନିଖ କରିବା ଦରକାର ଏବଂ କମ୍ପ୍ୟୁଟର କଣ୍ଟା ଭିତରେ ଡିସପ୍ଲେ କରିବା ଦରକାର। ତାର ମେଜରମେଣ୍ଟ ପାଇଁ ଡିସପ୍ଲେ ପ୍ରତିବର୍ଷ ତାର ରିନ୍ୟୁ ମଧ୍ୟ କରିବା ଦରକାର। ରିନ୍ୟୁ ଆଗରୁ ଆମର ସବୁ ଯେଉଁ କିଲୋପାଲା ଥିଲା ଗାଁରେ, ଦୋକାନରେ ସବୁ ରିନ୍ୟୁ ହେଉଥିଲା। ଏବେ ଦେଖୁନି ମୁଁ କାହିଁ କେହି ସରକାର ତରଫରୁ ଲୋକମାନେ ଆସିକି ତାକୁ ରିନ୍ୟୁ କରୁନାହାନ୍ତି।
ଗ୍ରାହକଙ୍କ ହିତକୁ ନଜର ରଖି ରାଜ୍ୟ ସରକାର ଓ ସମ୍ପୃକ୍ତ ବିଭାଗ ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦେଇ ଓଜନ କଣ୍ଟାଗୁଡ଼ିକୁ ଯାଞ୍ଚ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବିଞ୍ଝାରପୁର ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.